ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା math class 40। 10,000 is lent at a compound interest rate of 4% per annum for 3 years. Compounded annually, find the amount after 3 years. ଆମର ମୂଳଧନ କେତେ ଦେଇଛି ନା 10,000। ମୂଳଧନ ବା ପି ହେଲା ଆମର କେତେ ନା 10,000। ଦେନ୍ ଆମର ବାର୍ଷିକ ସୁଧହାର ଆର୍ ଆମର ହେଲା 4% ଆଉ ସମୟ ହେଲା ଏନ୍ ହେଲା ଆମର 3 ଇୟର୍। ତ 3 ବର୍ଷ ପରେ ସୁଧମୂଳ କେତେ ହେବ ତାହା ବାହାର କରିବା। ତ ଫର୍ମୁଲା ଏଠି କ'ଣ ପୁଟ୍ କରିବା ନା ଏ ଇକ୍ୱାଲ୍ସ ଟୁ ପି ହୋଲ୍ର 1 ପ୍ଲସ୍ ଆର୍ ବାଇ ଆମର 100 ହୋଲ୍ର ଏନ୍। ତ ଆମର A equals to 10,000 1 plus R କେତେ ଆମର ନା 400, ଏନ୍ ହେଲା ଆମର 3। ତ ଆମର 10,000 1043 into 1.124864। A equals to ଆମର କେତେ ଆସିଲା ନା 11,248.64। ତ ଆମର କରେକ୍ଟ ଆନ୍ସର କେତେ ଆସିବ ନା option 3, 11,249। Find the mean proportional of 3 plus root 2 and 12 minus root 12. ତ ଆମର ଏଠି କ୍ୱେଶ୍ଚିନ୍ ଦେଇଛି କି ମିନ୍ ପ୍ରପୋର୍ସନାଲ ବା ମଧ୍ୟ ସମାନୁପାତି ନିର୍ଣ୍ଣୟ କରିବା। ପ୍ରପୋର୍ସନାଲର ଫର୍ମୁଲା କ'ଣ ନା root over A into B ବା ଏ ଇଣ୍ଟୁ ବି ର ରୁଟ୍ ଓଭର। ଆମର ଏ ଦେଲା ଆମର କେତେ ନା ଆମର 3 ପ୍ଲସ୍ ଆମର ରୁଟ୍ 2। ବି ଦେଇଛି କେତେ ନା ବି ଆମର ଦେଲା 12 ମାଇନସ୍ ରୁଟ୍ 32। ତ ଆକୁ ସିମ୍ପ୍ଲିଫାଏ କରିବା। ବିଟାକୁ ଆମେ ସିମ୍ପ୍ଲିଫାଏ କଲେ 12 ମାଇନସ୍ 16 ଇଣ୍ଟୁ 2 ଆମର କେତେ ନା 32। ତ 12 ମାଇନସ୍ 4 ରୁଟ୍ ଓଭରର 2। ତ ଆମେ 4କୁ ଏବେ କ'ଣ କରିବା ନା କମନ୍ ନେଇଯିବା। 4କୁ କମନ୍ ନେଲେ କେତେ ଆସିବ ନା 4 3 ମାଇନସ୍ ରୁଟ୍ 2। ଦୁଇଟାକୁ କ'ଣ ନା ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କଲେ 3 ପ୍ଲସ୍ ଆମର ଏ ଦେଲା କ'ଣ ନା 3 plus root 2 into 4 3 minus ଆମର ରୁଟ୍ 2। ଟୋଟାଲି କମନ୍ ନେଲେ ଦେନ୍ ଆମେ 3 plus root 2 3 minus root 2 ର ଫର୍ମୁଲା କ'ଣ ନା A plus B into A minus B equals ଆମର କ'ଣ ନା ଏ ସ୍କୋୟାର ମାଇନସ୍ ଆମର ବି ସ୍କୋୟାର। ତ 4 ଇଣ୍ଟୁ 3ର ସ୍କୋୟାର ମାଇନସ୍ ଆମର ବିରେ କି ରହିଲା ନା ରୁଟ୍ 2, ରୁଟ୍ 2ର ସ୍କୋୟାର। ତ ଆମର 9 ମାଇନସ୍ 2 7, 4 ଇଣ୍ଟୁ ଆମର କେତେ ନା ଆମର 7, ତ ଆମର 28। ତାପରେ ଆମେ କ'ଣ କରିବା ନା 28ର ସ୍କୋୟାର ରୁଟ୍ ବାହାର କରିବା। 28ର ସ୍କୋୟାର ରୁଟ୍ ଆମର କେତେ ନା 4 ଇଣ୍ଟୁ 7, ଅର୍ଥାତ୍ ଆମର 2 ରୁଟ୍ 7। ତ କରେକ୍ଟ ଆନ୍ସର ଆସିଲା ଆମର option A, 2 root 7. Dealer buys two article X and Y for 9,600 each. He marks each of them at the same price. He sells X by giving two successive discount of 15% and 55% and still earns 1957 as profit. If he sells Y at a single discount of 64 percentage, then what is the profit percentage on Y? ଜଣେ ବ୍ୟବସାୟୀ ଦୁଇଟି ସାମଗ୍ରୀ ଆମର X ଏବଂ Y କୁ ପ୍ରତ୍ୟେକ 9600 ଟଙ୍କାରେ କିଣିଛନ୍ତି। ସେ ଉଭୟ ସାମଗ୍ରୀର ମାର୍କ ପ୍ରାଇସ୍ ସମାନ ରଖିଛନ୍ତି। ସେ ଏକ୍ସକୁ ଆମର 15% ଆଉ ୱାଇକୁ କେତେ ନା 55% ସକ୍ସେସିଭ୍ ଡିସକାଉଣ୍ଟ ବିକ୍ରି କରି 1997 ଟଙ୍କା ଆମର ଲାଭ କରନ୍ତି। ଯଦି ସେ ୱାଇକୁ 64% ଏକକରେ ରିହାତିରେ ବିକ୍ରି କରନ୍ତି, ତେବେ ଆମ ୱାଇ ଉପରେ ତାଙ୍କର ଲାଭ ପ୍ରତିଶତ କେତେ ହେବ? କ୍ୱେଶ୍ଚିନ୍ ଏଠି 1957 ଦେଇଛି, ଯାହାକି ଆମର 957, 1957 ବୋଲି କିଛି ନାହିଁ। ତ ଆମର ଏଠି ଫାଷ୍ଟ କ'ଣ କରିବା ନା ଆର୍ଟିକଲ ଏକ୍ସର ବିକ୍ରୟ ମୂଲ୍ୟ ବା ଆମେ ସେଲିଂ ପ୍ରାଇସ୍ ବାହାର କରିବା। ଏସ୍ ପି ଏକ୍ସର ଇକ୍ୱାଲ୍ସ ଟୁ ଆମର ସିପି। ସିପି କେତେ ଦେଲା? 9600 ପ୍ଲସ୍ ଆମର 957 ବା 10,557। ମାର୍କ ପ୍ରାଇସ୍ ପ୍ରତିଶତ ତୁଳନା କରିବା। ଆର୍ଟିକଲ ଏକ୍ସ ପାଇଁ ଆମର ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଆମର 50% ଆଣ୍ଡ 55% ପରେ ବିକ୍ରୟ ମୂଲ୍ୟ କେତେ ହେବ ନା ଏସ୍ ପି ଏକ୍ସର ପରସେଣ୍ଟେଜ ଇକ୍ୱାଲ୍ସ ଟୁ ଆମର 85% into 45% equals to ଆମର କେତେ? 38.25 percentage। Article Y ପାଇଁ ଆମର 64 ପରସେଣ୍ଟେଜ ଅଛି। ତ ଆର୍ଟିକଲ ୱାଇ ବା ଆମର ୱାଇର ପରସେଣ୍ଟେଜ ହେବ ଏସ୍ ପି ୱାଇର କେତେ ନା ଆମର 100 ମାଇନସ୍ 64 ବା ଆମର 36 ପରସେଣ୍ଟେଜ। ଆର୍ଟିକଲ ୱାଇର ବିକ୍ରୟ ମୂଲ୍ୟ ବାହାର କରିବା ହାରାହାରି ଅନୁପାତ ଅନୁଯାୟୀ। ତ 30।
8.25% ଆମର ଯଦି ହେବ 10,557, ତ ଆମର 36% କେତେ ହେବ ନା 10,557 ଡିଭାଇଡେଡ଼ ବାଇ ଆମର 38.25 ଇଣ୍ଟୁ ଆମର 36। ତ ଆମେ ଆକୁ କାଲକୁଲେସନ୍ କଲେ ଆସିଲା 9,936। ତ ଆମର ୱାଇର ଲାଭ ଇକ୍ୱାଲ୍ସ ଟୁ 9,936 ମାଇନସ୍ ଆମର 9,600 ବା ଆମର 336 ଟଙ୍କା। ଲାଭ ପ୍ରତିଶତ ବା ଆମର ପ୍ରଫିଟ୍ ଇକ୍ୱାଲ୍ସ ଟୁ 306 ଡିଭାଇଡେଡ଼ ବାଇ ଆମର 9,600 ଇଣ୍ଟୁ 100। ତ 2020 କ୍ୟାନସେଲ୍, ଦେନ୍ ଆମର କେତେ ଆସିଲା ନା 3.5 ପରସେଣ୍ଟେଜ। ତ କରେକ୍ଟ ଆନ୍ସର ହେଲା option 4, 3.5 percentage. By a boat from point A to point B downstream is 3/5 of the time taken by it from point B to point A upstream. The speed of the boat in still water should be increased by dash percent in upstream so that the time taken to upstream is equal to the time downstream. ଏକ ନୌକାକୁ ଆମର ସ୍ରୋତର ଅନୁକୂଳରେ ଏ ରୁ ବି ବିନ୍ଦୁକୁ ଯିବା ପାଇଁ ଯେତିକି ସମୟ ଲାଗେ, ତାହା ସ୍ରୋତର ପ୍ରତିକୂଳରେ ବି ରୁ ଏ କୁ ଫେରିବା ପାଇଁ ଲାଗୁଥିବା ସମୟର କେତେ ନା 3 ବାଇ ବା 3/5 ହେଲେ 3/5 ଅଂଶ ଅଟେ। ସ୍ଥିର ଜଳରେ ନୌକାର ବେଗକୁ କେତେ ପ୍ରତିଶତ ବୃଦ୍ଧି କଲେ ସ୍ରୋତର ପ୍ରତିକୂଳରେ ଲାଗୁଥିବା ସମୟ ଅନୁକୂଳରେ ଲାଗୁଥିବା ସମୟ ସହ ସମାନ ହେବ? ସମୟର ଅନୁପାତ ଆମର ଟାଇମ୍ ରେସିଓ କେତେ ନା ଆମର ଡାଉନ୍ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ର ଟାଇମ୍ ରେସିଓ ହେଲା 3:5। ବେଗର ଅନୁପାତ ଆମର କ'ଣ ନା ସମୟର ଅନୁପାତ ହୁଏ। ତ ଆମର ଏଠି ଡାଉନ୍ ଷ୍ଟ୍ରିମ୍ ଅପଷ୍ଟ୍ରିମ୍ କେତେ ହେବ ନା 5:3 ହେବ। ତ ନୌକାର ବେଗ, ବୋଟ୍ ସ୍ପିଡ୍ କେତେ ହେବ ନା 5 ପ୍ଲସ୍ ଆମର 3 ଡିଭାଇଡେଡ଼ ବାଇ 2 ବା ଆମର 4 ହେବ। ବେଗ ଆମର କେତେ ହେବ ନା 5 ମାଇନସ୍ 3 ବାଇ 2। ତ ଏଠି 2 2 କ୍ୟାନସେଲ୍, ଦେନ୍ ଆମର 1 ଆସିଲା। ତ ଅପଷ୍ଟ୍ରିମ୍ ସମୟକୁ ଆମର ଡାଉନଷ୍ଟ୍ରିମ୍ ସମୟ ସହ ସମାନ କରିବାକୁ ହେଲେ ଅପଷ୍ଟ୍ରିମ୍ ବେଗକୁ ଆମର ଡାଉନଷ୍ଟ୍ରିମ୍ ବେଗ ସହ ସମାନ କରିବାକୁ ହେବ। ଧରନ୍ତୁ ଆମର ନୂଆ ନୌକା ହେଲା କେତେ ନା ଆମର ନୂଆ ନୌକା ବେଗ ହେଲା ବି ଡ୍ୟାସ୍। ନୂଆ ଅପଷ୍ଟ୍ରିମ୍ ବେଗ ଆମର କେତେ ହେବ ନା ବି ଡ୍ୟାସ୍ ମାଇନସ୍ ଆମର ଏସ୍ ଇକ୍ୱାଲ୍ସ ଆମର 5। ତ ବି ଡ୍ୟାସ୍ ମାଇନସ୍ ଏସ୍ ଆମର କେତେ ହେଇଥିଲା ନା 1 equals to 5, B dash equals to ଆମର କେତେ ନା ଆମର 6। ପୂର୍ବ ବେଗ ଥିଲା ଆମର 4, ଦେନ୍ ଏବେ ବେଗ କେତେ ହେଲା ନା ଆମର 6। ତ ବୃଦ୍ଧି ହେଲା କେତେ ନା 2 ପ୍ରତିଶତ। ବୃଦ୍ଧି ହେଲା କେତେ ନା 2/4 ଇଣ୍ଟୁ 100। କାଟିଲେ 100କୁ ଆମର 25, 25 ଇଣ୍ଟୁ 2 ହେଲା ଆମର 50। ତ କରେକ୍ଟ ଆନ୍ସର ହେଲା ଅପସନ୍ 2, 50 ପରସେଣ୍ଟେଜ। ସିମ୍ପ୍ଲିଫାଏ, ୟାକୁ ଆମେ ସରଳକରଣ କରିବା। ତ ଆମର 196ର ରୁଟ୍ ଓଭର କେତେ ଆସିବ ଆମର ନା ଆମର 14। ତାପରେ ଆମର ଆସିଲା 0.0169, ତାର ରୁଟ୍ ଓଭର କେତେ ଆସିବ ନା ଆମର 0.13, କାରଣ ଆମର 13ର ସ୍କୋୟାର କେତେ ନା 169। ଯଦି ଚାରୋଟି ଦଶମିକ ସ୍ଥାନ ବର୍ଗମୂଳରେ ଦୁଇଟି ହୋଇଯାଏ, ତ ଆମର କେତେ ଆସିବ ନା 0.13। ତାପରେ ଆମର ଆସିଲା 6.25, ତ 2.5 ହେବ, କାରଣ ଆମର 25ର ସ୍କୋୟାର କେତେ? 625। ଦୁଇଟି ଦଶମିକ ସ୍ଥାନ ବର୍ଗମୂଳରେ ଏକଟି ହୋଇଯାଏ। ତାପରେ ଆମେ ଆକୁ କାଲକୁଲେସନ୍ କରିବା, 14 ପ୍ଲସ୍ ଆମର 0.13 ମାଇନସ୍ ଆମର 2.5। ତ ଟୋଟାଲି କେତେ ଆସିବ ନା 14.13 minus 2.5 equals to ଆମର 11.63। କରେକ୍ଟ ଆନ୍ସର ହେଲା ଆମର କ'ଣ? Option 4, 11.63। A and B together can do a piece of work in 13.5 days and A alone can do it in 19 days. In how much time would B alone do it? A ଏବଂ B ମିଶିକରି ଏକ କାମକୁ 13.5 ଦିନରେ କରିପାରନ୍ତି ଏବଂ A ଏକାକୀ ସେହି କାମକୁ ଆମର 19 ଦିନରେ ଶେଷ କରେ। ତେବେ B ଏକାକୀ ସେହି କାମକୁ କେତେ ଦିନରେ ଶେଷ କରିବ? ତା ପାଇଁ ଆମେ ଫର୍ମୁଲା କ'ଣ ପୁଟ୍ କରିବା ନା x into y divided by ଆମର y minus x। ତ ଏ ଏବଂ ବି ମିଶିକି କାମ କରନ୍ତି। ତ ଆମର ଏକ୍ସ ଏଠି କେତେ ନା ଆମର 13.5, ଦେନ୍ ୱାଇ ଆମର କେତେ ନା ଏ ଏକୁଟିଆ କାମ କରେ 19.5। ତ ଆମର ଗୁଣଫଳ ବା ଆମର ଏକ୍ସ ଇଣ୍ଟୁ ୱାଇ କେତେ ହେବ ନା 13.5 into 19.5 divided by ଆମର କେତେ ଆସିବ ନା ଆମର 19.5 ମାଇନସ୍ ଆମର 13.5। ତ ଆମର 263.25 ଡିଭାଇଡେଡ଼ ବାଇ ଆମର 6। ତ ଆମେ ୟାକୁ 6ରେ କାଟିବା, କେତେ ଆସିବ ନା 43.875। ଅର୍ଥାତ୍ ଆମର କେତେ ଭଗ୍ନାଂଶରେ ପ୍ରକାଶ କଲେ ଆସିବ ନା 843 7। ତ କରେକ୍ଟ ଆନ୍ସର ଆସିବ ଆମର option 3। A and B start a cafe with a capital 1200 and 1800 respectively. After a year, out of the profit of 4500, A gets his share of a profit plus some money as his salary. If the total amount A receive is 6500, what is the salary amount? A B ଯଥାକ୍ରମେ ଆମର 1200 ଟଙ୍କା ଓ 1800 ଟଙ୍କାରେ ମିଶିକରି ଏକ କାଫେ ଆରମ୍ଭ କରିଥିଲେ। ବର୍ଷ ଶେଷରେ ମୋଟ ଆମର 4500 ଟଙ୍କା ଲାଭ କଲେ।
ଏ କୁ ତାଙ୍କର ଲାଭ ଅଂଶ ସହିତ କିଛି ଦରମା ମିଳିଲା, ଯାହାଫଳରେ ତାଙ୍କୁ ମୋଟ ଆମର 6500 ଟଙ୍କା ମିଳିଲା। ଆମକୁ ଏ ର ଦରମା ବାହାର କରିବାକୁ ହେବ। ତ ଏ is two ବି ର ଆମର ପୁଞ୍ଜି ବାହାର କରିବା ବା ରେସିଓ, ତ 1200 is two ଆମର କେତେ ନା 1800। ତ ଆମେ 20 20 କ୍ୟାନସେଲ୍ କଲେ, ଦେନ୍ ଆମର 6ରେ କାଟିଲେ 2, 6ରେ କାଟିଲେ ଆମର 3, ତ 2:3। ଏ ର ଲାଭ ଅଂଶ, ମୋଟ ଲାଭ ଆମର କେତେ ନା 45କୁ ଆମର ଅନୁପାତରେ ପ୍ରକାଶ କଲେ କେତେ ଆସିବ ନା ଏ ଇକ୍ୱାଲ୍ସ ଟୁ ଆମର 2, 2 ପ୍ଲସ୍ 3 ବା ଆମର ଟୋଟାଲି ହେଲା ମୋଟ ଭାଗ କେତେ ନା 5 ଇଣ୍ଟୁ ଆମର 45। 5ରେ ଆମର 45କୁ କାଟିଲେ କେତେ ଆସିବ? 900। 2 ଇଣ୍ଟୁ 900 ହେଲେ ଆମର 1800। ତ ଦରମା ବାହାର କରିବା। ଏ କୁ ମିଳିଥିବା ମୋଟ ଟଙ୍କା ଆମର କେତେ ନା ଏ କୁ ମିଳିଛି ଆମର ଟୋଟାଲି 6500। ତ ଏ ର ଦରମା ଇକ୍ୱାଲ୍ସ ଟୁ ମୋଟ ଟଙ୍କା କେତେ ନା 6500 ମାଇନସ୍ ଆମର ଲାଭ ଅଂଶ କେତେ ନା 1800। ତ ଆମର 6500ରୁ 1800 ଗଲେ କେତେ ନା 4700। ତ କରେକ୍ଟ ଆନ୍ସର ଆସିବ ଆମର କେତେ ନା option 1। Mohan lent a sum of 18,500 at simple interest for 12 years. The rate of interest for the first 3 years is 8% per annum. For the next 3 years is 10% per annum and beyond 6 years is 12% per annum. How much interest will he earn at the end of a 12 year? Mohan 12 ବର୍ଷ ପାଇଁ ଆମର 18,500 ଟଙ୍କା ସରଳ ସୁଧରେ ଧାର ଦେଇଛନ୍ତି। ସୁଧର ହାର ବିଭିନ୍ନ ସମୟ ପାଇଁ ଅଲଗା ଅଲଗା ଅଛି। ପ୍ରଥମ 3 ବର୍ଷ ପାଇଁ ବାର୍ଷିକ 8%, ପରବର୍ତ୍ତୀ 3 ବର୍ଷ ପାଇଁ ଆମର ବାର୍ଷିକ 10%, ଆଉ 6 ବର୍ଷ ପରେ ଆମର ବାର୍ଷିକ କେତେ ନା 12%। 12 ବର୍ଷ ପରେ ଆମର ସେ ମୋଟ କେତେ ଟଙ୍କା ସୁଧ ପାଇବେ? ତ ଆମର ଏଠି ଫର୍ମୁଲା କ'ଣ ନା SI equals to P into R into ଆମର ଟି ଡିଭାଇଡେଡ୍ ବାଇ ଆମର 100। ତ ପ୍ରଥମ 3 ବର୍ଷର ସୁଧ ବାହାର କରିବା। ସମୟ ଆମର କେତେ ଦେଇଛି ନା ମୋଟ ସମୟ ଦେଇଛି ଆମର 12 ଇୟର। ତ ମୂଳଧନ ପି ଆମର କେତେ ନା 18,500। ପ୍ରଥମ 3 ବର୍ଷ ପାଇଁ ଆମର କେତେ ନା 3 ଇଣ୍ଟୁ ଆମର 8%, ତ 24%। ପରବର୍ତ୍ତୀ 3 ବର୍ଷ ପାଇଁ 10%, 3 ଇଣ୍ଟୁ 10% ଆମର 30%। ବାକି 6 ବର୍ଷ ପାଇଁ, ବାକି 6 ବର୍ଷ ପାଇଁ ଆମର କେତେ ନା 6 ଇଣ୍ଟୁ 12%, ତ ଆମର 72%। ତ ମୋଟ ସୁଧ ହାର କେତେ ନା 24 ପ୍ଲସ୍ ଆମର 30 ପ୍ଲସ୍ ଆମର 72। 24 ପ୍ଲସ୍ ଆମର 30 ପ୍ଲସ୍ ଆମର 72 କେତେ ଆସିବ ନା 126 ପରସେଣ୍ଟେଜ। ତ ମୋଟ ସୁଧ ଇକ୍ୱାଲ୍ସ ଆମର ମୂଳଧନର 124%। ତ ଆମର ମୋଟ ସୁଧ କେତେ ନା ଆମର 18,500 ଇକ୍ୱାଲ୍ସ ଟୁ ଆମର 126 ବାଇ ଆମର 100 ବା ଆମର 126 ହେଲା ମୂଳଧନର ପରସେଣ୍ଟେଜ। ତ ଆମର 20 20 କ୍ୟାନସେଲ୍, ଦେନ୍ ଆମର 185 ଇଣ୍ଟୁ ଆମର 126 ଇକ୍ୱାଲ୍ସ ଟୁ କେତେ ନା 23,310। ତ କରେକ୍ଟ ଆନ୍ସର ହେଲା ଅପସନ୍ 2, 23,310। By selling rubber bands at 5 for 1, a man incur a loss of 19% to gain 35%. How many rubber bands should he sell for 1? ଜଣେ ବ୍ୟକ୍ତି 1 ଟଙ୍କାରେ 5ଟି ରବର ବ୍ୟାଣ୍ଡ ବିକ୍ରି କରିବା ଦ୍ୱାରା 19% କ୍ଷତି ସହୁଛନ୍ତି। ଯଦି ସେ 35% ଲାଭ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଗୋଟେ ଟଙ୍କାରେ କେତୋଟି ରବର ବ୍ୟାଣ୍ଡ ବିକ୍ରି କରିବାକୁ ପଡ଼ିବ? ଫର୍ମୁଲା କ'ଣ ପୁଟ୍ କରିବା ନା quantity 1 into 100 minus ଲସ୍ର percentage equals to quantity 2 into plus ଆମର ଗେନ୍ ପରସେଣ୍ଟେଜ, 100 ପ୍ଲସ୍ ଆମର ଗେନ୍ ପରସେଣ୍ଟେଜ। ଆମର କ୍ୱାଣ୍ଟିଟି କେତେ ଦେଇଛି ନା 5 ଦେଇଛି। ଦେନ୍ ଲସ୍ ଆମର କେତେ ଦେଇଛି ନା ଲସ୍ ଆମର 19% ଦେଇଛି, ଗେନ୍ ଆମର ଦେଇଛି 35%। ତ ମାଇନସ୍ 19, ତ ଆମର 81%। ତାପରେ ଆମର ଗେନ୍ ଯଦି 35% ହେଉଛି, ତ ଆମର 135 ହେବ ବା ଅର୍ଥାତ୍ 100 ପ୍ଲସ୍ ଆମର 35, 135। ତ ଆମର ଫାର୍ଷ୍ଟ ହେଲା 5 ଇଣ୍ଟୁ 100 ମାଇନସ୍ ଏଲ୍ ଆମର କେତେ ଆସିଲା ନା ଆମର 81 percentage into quantity 2 135, gain percentage ହେଲା 135। Quantity 2 equals to ଆମର 5 ଇଣ୍ଟୁ 81 ଡିଭାଇଡେଡ୍ ବାଇ ଆମର 135 ଇଣ୍ଟୁ 5 ହେଲେ ଆମର କେତେ ନା 405 divided by 135 equals to ଆମର କେତେ ହେବ ନା 135ରେ ଆମର 405କୁ କାଟିଲେ କେତେ ନା ଆମର 3। ତ କରେକ୍ଟ ଆନ୍ସର ହେଲା ଅପସନ୍ 4, 3। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।